ତେଜିଲା ଆମେରିକା ଇରାନ ଯୁଦ୍ଧ। ୟୁଏଇ ଦୁଇ ତେଲ ଟ୍ୟାଙ୍କରେ ଭୟଙ୍କର ଆକ୍ରମଣ। ମିସାଇଲ ମାଡ଼ରେ ଜଣେ ଭାରତୀୟଙ୍କ ମୃତ୍ୟୁ। ସଂଯୁକ୍ତ ଆରବ ଏମିରେଟ୍ସର ପ୍ରତିରକ୍ଷା ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଘୋଷଣା କରିଛି ଯେ ହର୍ମୁଜ ପ୍ରଣାଳୀରେ ଦୁଇଟି ୟୁଏଇ ପତାକାଯୁକ୍ତ ଟ୍ୟାଙ୍କର ଉପରେ ଇରାନୀ କ୍ରୁଜ୍ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହି ଆକ୍ରମଣରେ ଜଣେ ଭାରତୀୟ କ୍ରୁ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଅନ୍ୟ 8 ଜଣ କ୍ରୁ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରକାଶିତ ଏକ ସରକାରୀ ବିବୃତ୍ତିରେ ମନ୍ତ୍ରଣାଳୟ କହିଛି ଯେ ଓମାନର ଜଳସୀମାରେ ହର୍ମୁଜ ପ୍ରଣାଳୀର ଦକ୍ଷିଣ ଲେନ୍ରେ ମୋମ୍ବାସା ଏବଂ ବାହିଆ ଟ୍ୟାଙ୍କରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ମନ୍ତ୍ରଣାଳୟ ଅନୁଯାୟୀ, ଆହତମାନଙ୍କ ମଧ୍ୟରେ 6 ଜଣ ଭାରତୀୟ ନାଗରିକ ଏବଂ 2 ଜଣ ୟୁକ୍ରେନୀୟ ନାଗରିକ। ଫଳରେ ଟ୍ୟାଙ୍କର ମୋମ୍ବାସାର ଜଣେ ଭାରତୀୟ କ୍ରୁ ସଦସ୍ୟ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 8 ଜଣ ଆହତ ହୋଇଛନ୍ତି। ଅପରପକ୍ଷେ ୟୁଏଇ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛି। ଏଥିସହ ଏହାକୁ ଏକ ଗମ୍ଭୀର ଏବଂ ଆନ୍ତର୍ଜାତୀୟ ଆଇନର ସ୍ପଷ୍ଟ ଉଲ୍ଲଂଘନ ବୋଲି ପ୍ରକାଶ କରିଛି। Bureau report, ATV Odisha live.